ଆଜି ଯେଉଁ ହିୟରିଂ ଥିଲା, ଏଡିଜେଙ୍କ ପାଖରେ ଯେଉଁ ହିୟରିଂ ଥିଲା ଆଜି, କ'ଣ ବାହାରିଲା ନିଷ୍କର୍ଷ?
ହିୟରିଂଟା ତ 1 ତାରିଖ ସରିଥିଲା, ଅର୍ଡ଼ରଟା ରିଜର୍ଭ ଥିଲା, ଆଜି ଅର୍ଡ଼ର ବାହାରିଲା। ଆଉ ମାନ୍ୟବର ଅଦାଲତ କ୍ରାଇମବ୍ରାଞ୍ଚର ରିଭିଜନ ପିଟିସନକୁ ଖାରଜ କରିଛନ୍ତି।
ଆଚ୍ଛା, କେଉଁ ଗ୍ରାଉଣ୍ଡରେ କଲେ?
ସେଇଟା ସେ କହିଛନ୍ତି ଫାଷ୍ଟ 15 ଦିନ ଭିତରେ ରିମାଣ୍ଡ ହୁଏ, ତାପରେ ଆଉ ମାନେ ତାର ଫର୍ଦର ମେଣ୍ଟାଲିଟି ପାଇଁ ପୋଲିସ ହାତକୁ ଟେକିଦେବା ଏଟା ଇକ୍ୱିଭାଲେଣ୍ଟ ଟୁ ମାନେ ପୋଲିସ ରିମାଣ୍ଡ। ମାନେ ସିଧା ନ କହିକି ଇନଡାଇରେକ୍ଟଲି ସେମାନେ ଆମକୁ ଦିଅ ବୋଲି କହୁଥିଲେ, ସେଇଥିପାଇଁ ତାକୁ ସେ ରିଜେକ୍ଟ କରିଦେଇଛନ୍ତି।
ଆଚ୍ଛା, ଯେଉଁ ମେଡ଼ିକାଲ ଟିମ୍ ଯେଉଁ ଏସ୍ସିବିର ଯେଉଁ ଆସିଥିଲେ, ଯେଉଁ ଚାରିଜଣିଆ ଟିମ୍ ଯେଉଁ ବୋର୍ଡ଼ଟା ବସିଥିଲା, ସେମାନେ ଯେଉଁ ରିପୋର୍ଟଟା ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ, ରିପୋର୍ଟରେ ଯାହା ସେମାନେ କହିଛନ୍ତି ଯେ ତାମାନେ ଏଇ ଯେଉଁ ଗୋଟେ ହେଇଥିରେ ଗୋଟେ କ୍ଲଜ୍ଟେ ସେମାନେ ଏଡ଼୍ କରିଛନ୍ତି ଯେ ତାର ମେଣ୍ଟାଲ ଇଭାଲୁଏସନଟା କରିବା ହଁ।
ଦରକାର ବୋଲି ସେ କରିଥିଲେ। କିନ୍ତୁ ସେଇଥିପାଇଁ ବର୍ତ୍ତମାନ ସେ କୋର୍ଟ ହୋଲ୍ଡ କରିଛନ୍ତି, ଯେହେତୁ ବର୍ତ୍ତମାନ ସେ ଇଣ୍ଟାକ୍ଟ ସ୍ଥିତିରେ ଅଛି, ଆଉ ସେଇଥିପାଇଁ କେବଳ ଏଇ ଗ୍ରାଉଣ୍ଡରେ କି ତାର ଫର୍ଦର ଇଭାଲୁଏସନ୍ ଦରକାର କହିକି ତାକୁ ପୁଣି ପୋଲିସ ହାତରେ ଦେଇଦେବା ଏଇଟା ଠିକ୍ ହେବ ନାହିଁ, ଯେଉଁଟାକି ଆମ ସୁପ୍ରିମକୋର୍ଟ ମନା କରିଛନ୍ତି। ସେଇଥିପାଇଁ ପିଟିସନ୍ ରିଜେକ୍ଟ କରିଛନ୍ତି।